କଳା ପଡ଼ିଯାଇନି ତ ମୁହଁଟା? ଠିକ୍ ଅଛି। Hi. Hi.
Yes.
If you don't mind, ଗୋଟେ ପ୍ରଶ୍ନ ପଚାରିପାରେ କି? ଏ ଡ୍ରେସଟା ରେଡିମେଡ୍ ଆଣିଛ ନା ତିଆରି କରିଛ? ମାନେ କୋଉଠୁ ଆଣିଛ?
ଦୋକାନରୁ।
ଓହ, ଆରେ, I am not joking, seriously. ସେ ମୋ ମାମୁଙ୍କର ଗୋଟେ ଝିଅ ଅଛି, ମୋର ଅତି ଖାସ୍। ଲାଷ୍ଟ ୱିକ୍ରେ ତାର ବାର୍ଥଡେ ଥିଲା। ଆକ୍ଚୁଆଲି ଅଫିସରୁ ସେଦିନ ମୋତେ ଛୁଟି ମିଳିଲାନି, ତେଣୁ ମୁଁ ଆଟେଣ୍ଡ କରିପାରିନଥିଲି। ଆଉ ତା ରାଗ ଶାନ୍ତ କରିବା ପାଇଁ ତାକୁ ତ ଗିଫ୍ଟ ଦେବାକୁ ପଡ଼ିବ ନା। ଆକ୍ଚୁଆଲି ଏ ଡ୍ରେସ୍ କିଣାକିଣି ଉପରେ ମୋର ଜମା ଆଇଡ଼ିଆ ନାହିଁ। ସେ ଦେଖିବାକୁ ତମରି ପରି, କିନ୍ତୁ ତମଠାରୁ ଟିକେ ବେଶୀ ସୁନ୍ଦର, ବୁଝିପାରୁଛ ନା?
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି?
ଡ୍ରେସଟା କୋଉଠି କିଣିଛ କହିଲ?
ଓ, ତମେ ତାହେଲେ ମତେ ଫଲୋ କରୁଛ ନା?
ଦେଖିବାକୁ ଭଲ ଲାଗୁଛି। ଏଇଟା super. O, okay, thanks.
Thanks.
Thanks a lot.
Thank you.
Thanks, thanks. Hello, ପୁଣି ଥରେ thanks. High.
ଏଇଟା ମୋର ଅଫିସ ଡ୍ରେସ୍। ଦରକାର ଯଦି ମୁଁ ସେ ଦୋକାନର ନମ୍ବର ଦେଇଦେଉଛି, ଫୋନ୍ କରି ପଚାରି ପାରିବ।
ଆରେ ଆରେ, ଟିକେ ବ୍ରେକ୍ ମାର। ମୁଁ thanks କହିବାକୁ ଆସିଛି। ସେଦିନ ଯେଉଁ ଦୋକାନ ଆଡ୍ରେସଟା ଦେଇଥିଲା, ସେଠୁ ଡ୍ରେସ୍ କିଣି ତାକୁ ଦେଲି। She was so happy.
O.
Akash, that's my name, Akash.
O, I am
Sina. Full name Sina Matthew, working in automobile company. ବାପା ବାହାରେ, ମା ହାଉସ୍ ୱାଇଫ୍। ଆଉ ତମର ଗୋଟେ ସାନ ଭାଇ ଅଛି, କ'ଣ ତା ନାଁଟା? ହଁ, ସିନାଇ। ଏବେ ସେ +2ରେ ପଢ଼ୁଛି। 32B, Jawahar colony. କେମିତି ଜାଣିଲି? ହୁଁ, ଟାଇମ୍ ହେଇଗଲାଣି। ଓକେ, ପୁଣି ଦେଖାହବ, ବାଏ। ଆରେ, ଟାଙ୍କିଟା କଣା ଅଛି ନା କ'ଣ?
ଏଇ, ଆରେ, ତମକୁ କହୁଛି।
ହାଏ ସିନା।
କ'ଣ ତମର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଅଫିସ ଯିବି, in front of your Techno Park.
ସେ କଥା ନୁହେଁ, ମୋ ବିଷୟରେ ଏତେ ଜାଣିଲ କେମିତି?
ୱେଲ୍, ପିଲାଦିନୁ ମୁଁ ଏମିତିରେ ବହୁତ ବୁଦ୍ଧିମାନ। ସ୍କୁଲ କଲେଜରେ ସବୁବେଳେ ମୁଁ ଫାଷ୍ଟ ହେଇଥାଏ। ବୁଦ୍ଧି ବେଶୀ ଅଛି ବୋଲି ଚାଲାକ ମୁଁ, ଲୋକମାନେ କୁହନ୍ତି। ଯଦି କିଛି ସନ୍ଦେହ ଅଛି, ମୋତେ ପଚାରିପାର। I can solve it, ask me.
ସେ କଥା ନୁହେଁ, ମୋ ବିଷୟରେ ଏତେ ଡିଟେଲ୍ସ ଦେଲା କିଏ ତମକୁ?
ମାର୍କ ଜକରବର୍ଗ।
ସେ କିଏ?
ମୋ ମାମୁଁ। ଆରେ, ଫେସବୁକ୍ରେ ବାହାର କରିଦେଲି, ମାର୍କ ଜକରବର୍ଗ।
ଓ।
ସେଥିରେ ଗୋଟେ ଛୋଟ ପିଲା ବି ଖୋଜି ସବୁ ବାହାର କରିଦେବ। ତମ ପ୍ରୋଫାଇଲ୍ ପିକ୍ଚର ଭଲ ନାହିଁ, ସେଇଟା ବଦଳୁନ କାହିଁକି?
ସେଇଟା ମୁଁ ଚିନ୍ତା କରିବି ବଦଳେଇବି କି ନାହିଁ। ଆଚ୍ଛା, ତମେ ସେଥିରେ ମୋ ନାଁ କେମିତି ଜାଣିଲ ଯେ? ଏଇ।
ହୁଁ, ଏଇଟା କୌଣସି ଦୋକାନର ପ୍ରାଇସ୍ ଲିଷ୍ଟ ନୁହଁ, ତମ ଆଇଡି କାର୍ଡ଼। ଏଥିରେ ତମ କମ୍ପାନୀ, ବ୍ଲଡ୍ ଗ୍ରୁପ୍, ଆଡ୍ରେସ୍ ସବୁ ଲେଖା ହେଇଛି। ଏଇଟା ଝୁଲେଇ ଚାଲିଲେ ନାଁ ପଚାରିବା କ'ଣ ଦରକାର?
ଆରେ, ସେଦିନ ତ ମୁଁ I card ପିନ୍ଧି ନଥିଲି। ସେଦିନ ଆମ ଅଫିସ ବନ୍ଦ ଥିଲା।
ସେଦିନ ସିନା ପିନ୍ଧିନଥିଲ, କେବେ କେବେ ମଲ୍ ଗଲାବେଳେ, ସିନେମା ଗଲାବେଳେ, ମଦ ଦୋକାନ, ନା ନା, ମଦ ଦୋକାନ ନୁହଁ, ହଁ, ମ୍ୟୁଜିୟମ୍ ଗଲାବେଳେ, ଆଇସ୍କ୍ରିମ୍ ପାର୍ଲର ଗଲାବେଳେ, ଏମିତି ବହୁତ ଜାଗା ଗଲାବେଳେ ତ ଥିଲା।
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି? ତମେ ତାହେଲେ ମତେ ଫଲୋ କରୁଛ ନା?
ପ୍ଲିଜ୍, ଲୋକମାନେ ଶୁଣିବେ।
ଲୋକ ଶୁଣିଲେ ମୋର କଣ ଗଲା? ତମେ କଣ ଭାବୁଛ, ମୋର କଣ ଏଠି କେହି ନାହାନ୍ତି? ଏ ଚୋର ଭଳିଆ ଦେଖାଯାଉଛ, ପୁଣି ମୋ ପଛରେ।
I love you. I say I love you.
Go to hell.
Okay.
ସେଦିନ ମୁଁ ନଥିଲି ବୋଲି।
ତୁ ଥିଲେ କଣ ହେଇଥାନ୍ତା?
ଥିଲେ ସବୁ ଛିଡ଼ା ହେଇକି ଦେଖିଥାନ୍ତି।
କଣ ଦେଖିଥାନ୍ତୁ? ମୁଁ ବହୁତ ଟେନସନରେ ଠିଆ ହେଇଥିଲି ସେଠି।
ଆରେ, ଶୁଣିଲା ବେଳକୁ ତ ଲାଗୁଛି ତୋର କିଛି ବି ହେଇଛି।
ସେମିତି କିଛି ନାହିଁ ମୋ।
କଣ?
I think I too love him.
ଆଚ୍ଛା, ଏଇଆ ତୋ ମନରେ ଥିଲା, ତୁ ତାକୁ କହିଲୁନି କାହିଁକି?
I love you କହିଥିବା ଲୋକଟାର ଏତେ ଦିନ ହେଲା ଦେଖା ନାହିଁ, ପ୍ରାୟ 4 ଦିନ ହେଲାଣି। ମତେ ଲାଗୁଛି ଟାଇମ୍ ପାସ୍ ପାଇଁ କହିଥିବ, ନହେଲେ କ'ଣ ସେ ରିପ୍ଲାଏ ଶୁଣିବାକୁ ଆସିନଥାନ୍ତା?
ଆମେ ଯାଇକି ତାକୁ ଅଫିସରେ ଖୋଜିବା।
ଦରକାର ନାହିଁ।
ତାହେଲେ?
ସେ ଏଠିକି ଆସୁ, ନହେଲେ ତା ମାମୁଁ ଝିଅ ନାହିଁ କି, ତାକୁ ହିଁ କୁଣ୍ଡେଇ ଧରିକି ବସୁ।
ମତେ ଲାଗୁଛି ତତେ ଭେଟିବା ପାଇଁ ସେ ଗୋଟେ ପ୍ଲାନ୍ କରିଥିଲା।
ନାଇଁ, ମୁଁ ସେ ଦୋକାନୀକୁ ପଚାରିଥିଲି, ମୁଁ ଯେମିତି ଡ୍ରେସ୍ କିଣିଥିଲି ସେମିତି ଡ୍ରେସ୍ ଜଣେ କିଣି ନେଇଛି। ସେଇଦିନ ମୁଁ କହିଥିଲି ବୋଲି ସିଏ ସେ ଦୋକାନକୁ ଯାଇଥିଲା।
ସିଏ ନ କିଣି ହୁଏତ ଆଉ କିଏ କିଣି ନେଇଥିବ।
ହେଇଥାଇପାରେ।
ଦିଦି, ମା ଡାକୁଛି।
ୟାର କଣ ଏତିକି ବେଳେ ସବୁ କାମ?
ତୁ ଆସେ।
ହାଏ, ବହୁତ ଦିନ ହେଲାଣି ଦେଖା ନାହିଁ, କୋଉଠି ଥିଲ?
କିଏ ଚିହ୍ନି ପାରୁନି ତ?
Akash, working in near Techno Park.
ଓ, ମୁଁ କୋଉ ଆକାଶ ଫାକାଶକୁ ଜାଣିନି କି ତା କମ୍ପାନୀକୁ ଜାଣିନି।
ଏତେ ଜଲ୍ଦି ଭୁଲିଗଲ? ମୁଁ I love you କହିଥିଲି ମନେ ଅଛି? ସେମ୍ ପ୍ଲେସ୍, ଏଇଠି ହିଁ କହିଥିଲି, ଠିକ୍ 3 ସପ୍ତାହ ପୂର୍ବରୁ।
ଏଇ 3 ସପ୍ତାହ ଭିତରେ 15 ଜଣ ମୋତେ I love you କହିସାରିଛନ୍ତି। ସମସ୍ତଙ୍କୁ ମୁଁ ଜାଣିନି କି ତାଙ୍କ ନାଁ କି ଠିକଣା ମନେ ରଖିନି। Don't waste my time. I am waiting for someone special.
ଠିକ୍ ଅଛି।
ରକି।
ରକି କିଏ?
My boyfriend.
ମୋ ଆଣ୍ଟିଙ୍କର କୁକୁରର ନାଁ ରକି।
So funny.
ଧନ୍ୟବାଦ।
Hi.
Hi Sina, hi.
ମୁଁ ତୁମକୁ କେତେବେଳଠୁ ଅପେକ୍ଷା କରିଛି, ଚାଲ ଆମେ ଯିବା। ଓକେ, ଚାଲ ଚାଲ ଚାଲ।
ରକି, ତୋ ସମୟ ବଦଳିଗଲା ରେ।
ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି, ସୋନାରେ ସୋନା ମୁସ୍କିଲ ଏ ଜିନା, କରନା ମନା ମନ ମଇନା। I send my love, love to you. I send my love, love to.
ନା ନା, ଏବେ ନୁହେଁ, ଘୁଞ୍ଚି ଯା, ଦେଖିନବ। ଆରେ ରହ, କାହିଁ ଏମିତି ହଉଛୁ? ରହ, ଏତେ ଦିନ ମୁଁ ଟେନସନରେ ଥିଲି, ଏବେ ସେ ଟିକେ ହଉ। ପାଟି କରନା, ପାଟି କରନା। ଆ ଯିବା।
ଏଇ, ଆରେ ଏଠି ତୁ ଆସି ବସିଛୁ? ହଁ, ମୁଁ ରୟ ଭାଇ ସାଙ୍ଗରେ ଆସିଛି। କିଏ ଗୋଟେ ଆସିବ ବୋଲି କହିଛି ତ।
ତାପରେ ସେ ଆସିଲା ନା ନାହିଁ?
ଝିଅମାନଙ୍କୁ ଡରି ମତେ ସାଙ୍ଗରେ ନେଇ ବୁଲୁଛି। ଆସିଛି ଆସିଛି, ଦି ଜଣ ପବନ ଖାଇବାକୁ ଯାଇଛନ୍ତି। ହୁଁ, ତୋର କଣ ହେଇଛି କିରେ?
ନାଇଁ, କିଛି ନାହିଁ, ଆଜି ରବିବାର ତ, ଏମିତି ବୁଲିବାକୁ ଚାଲି ଆସିଲି।
ଏଇଟା ମିଛ, ସକାଳୁ ଘରୁ ବାହାରିଛୁ। ଆଉ ରାଜୀବ ସାର୍ କହୁଥିଲେ ତୋର କଣ ହେଇଛି?
ତା କଥା କହିବାକୁ ଭୁଲିଗଲି। ସିଏ ଆଉ ଗୋଟେ ଭଦ୍ର ବ୍ୟକ୍ତି ରାଜୀବ। ଅଫିସରେ ସେ ମୋର ସିନିୟର, କିନ୍ତୁ ମୁଁ ତାକୁ ସାର୍ ଡାକେନି। ବିଚରା ଲୋକଟା ଭଲ, ଆଲପୁରା ଘର, ଧୂଆଁ ଛାଡ଼େନି କି ମଦ ବି ପିଏନି, ଏମିତିକି ବାହାରେ କପେ ଚା ବି ପିଏନି।
ମିଳିବା ଟଙ୍କା ସଞ୍ଚୟ କରେ। କାମ କରିବା ତା ଜୀବନର ଏକମାତ୍ର ଲକ୍ଷ୍ୟ। ଏବେ ତାକୁ ଦେଖିନିଅନ୍ତୁ, ଏଇ ସେ ଭଦ୍ର ବ୍ୟକ୍ତି।
Excuse me sir.
Yes.
ଆରେ, ଆ କଥା କୁଆଡ଼େ ଗଲାଣି? ମୁଁ ଆଗ ମୋ କଥା କୁହେ। ରାଜୀବ କଥା ସେ ତମମାନଙ୍କୁ ନିଜେ ହିଁ କହିବ। ଲୁଚକାଳି ତମକୁ ଭଲ ଲାଗେନି?
ଏ ନା ନା, ମାନେ କାହିଁକି?
ମୁଁ ଜାଣିବାକୁ ପାଇଲି ବହୁତ ଦିନ ହେଲା ଲୁଚକାଳି ଖେଳ ଚାଲିଥିଲା। ଆଣ୍ଟି, ମୋର ଟିକେ ତାଙ୍କ ସହ କଥା ଥିଲା, ଟିକେ ଡାକିଦିଅ।
କି କଥା?
ସେଇଟା ମୁଁ ନିଜେ ତାଙ୍କୁ କହିବି। ଆଣ୍ଟି, ବୋଉ, ମମି।
ମମି ଏଠି ନାହିଁ, ଭାଇ ସହ ଗୋଟେ ବାହାଘରକୁ ଯାଇଛି।
ଲୋକ ନଥିବା ସମୟରେ ଆସିବାଟା ଗୋଟେ ଭାଗ୍ୟ। ବୋଉ କେତେବେଳେ ଆସିବେ?
ସନ୍ଧ୍ୟା ହେଇଯିବ।
ଭାବୁଛି କ'ଣ କହିବି, କ'ଣ କରିବି, କିଛି ଜାଣିପାରୁନି। କେମିତି କ'ଣ କଥା ହେବି, କ'ଣ କିଛି ମୁଣ୍ଡ କାମ କରୁନି। ଯଦି କିଛି ନ ଭାବିବେ, ଗୋଟେ ଗ୍ଲାସ୍ ପାଣି ମିଳିବ କି?
ଏଇ, ତମର ଉଦ୍ଦେଶ୍ୟ କ'ଣ? ତମେ କ'ଣ ଜାଣିପାରୁନ? ତମକୁ କିଏ କହିଲା ମୋ ଘରକୁ ଆସିବାକୁ? ତମକୁ ପଚାରୁଛି। ଘର ଲୋକ ନଥିବା ବେଳେ ଆସିବା, କବାଟ ଖୋଲି ଭିତରେ ଯାଇ ବସିବା, ଏ କ'ଣ ହଉଛି? ଏ
ସରିଲା ନା ଆଉ କିଛି ବାକି ଅଛି? ଏସବୁ କାଲି ଘରକୁ ଆସିଲା ବେଳେ କହିଲନି ତ? ଲାତ ମାରି ଘରୁ ବାହାର ନ କରି ସେତେବେଳଠୁ ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ପଚାରି ଚାଲିଛ। ମୋର ଉଦ୍ଦେଶ୍ୟ କ'ଣ ତମେ ଜାଣିଛ ନା ଡ୍ରାମା କରୁଛ ପଚାରି ଚାଲିଛ? ମୋ ମନ କଥା ତ ସବୁ ତମକୁ କହିଥିଲି। ରାସ୍ତା ନ ପାଇ ତମ ଘରକୁ ଚାଲି ଆସିଲି। କ'ଣ କିଛି ଅସୁବିଧା ହେଲା ନା କ'ଣ? ଯଦି କିଛି ଅସୁବିଧା ହେଉଛି ତାହେଲେ ଆଉ ହଇରାଣ କରିବିନି। ସରି, ଆଉ ତମ ପଛରେ ଧାଇଁ ହଇରାଣ କରିବିନି। ବାଏ।
ସେ ତତେ ଏତେ ଭଲ ପାଉଛି, ପ୍ରପୋଜ ବି କଲା, ତୁ ତାକୁ ହଁ କହିବୁ ନହେଲେ ମନା କରିଦେବୁ। ତୁ କିଛି ନ କହି ଏମିତି।
ମୁଁ ଜାଣିଛି, କିନ୍ତୁ ମୋ ଦ୍ୱାରା ହଉନି।
ତାହେଲେ ମୁଁ କହିଦେବି।
ନା, ମୁଁ କହିଦେବି।
ପ୍ରମିସ୍?
ହୁଁ।
ଓ, ୟାକୁ ଦେଖେଇବାକୁ ମୋତେ ଏଠିକି ଡାକିଥିଲା।
ବହୁତ ସମୟ ହେଲା ଆସିଲେଣି କି?
କ'ଣ ପାଇଁ ଡାକିଥିଲ?
ମାନେ I too love you.
ଓ, ଏଇ କଥା କହିବାକୁ? ମୁଁ ଯେଉଁଦିନ I love you କହିଥିଲି ସେଦିନ ବି ତମେ ମୋତେ କହିପାରିଥାନ୍ତ। Anyway, thank you.
ଶୁଣ।
କ'ଣ କହିଲ ତମେ?
କ'ଣ?
ଲାଷ୍ଟ ଶବ୍ଦଟା କ'ଣ ଥିଲା?
I too love you.
O, I love you କହିଲ? ମୁଁ ଭାବିଲି I don't love you କହିଲ, ସେଥିପାଇଁ ମୁଁ ଚାଲି ଯାଉଥିଲି। ମୁଁ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
Rocky, thank you so much. ଶୁଣ, ମୁଁ ଆଜି ଆସିବିନି ବୋଲି ଅଫିସରେ ଟିକେ କହିଦେବ। Okay, bye.
ଏଇ।
ଏ ତାକୁ ଭିତରକୁ ନେଇକି ଯା, ଶୋଇ ଦଉନି ମତେ।
ଏବେ ତ ଏମିତି ଲାଗିବ। ପିଲା କାନ୍ଦିଲା ବେଳେ ତାକୁ ଖାଇବାକୁ ଦେଇ ଚୁପ୍ କରିବାକୁ ପଡେ ବୋଲି କଣ ଜାଣିନ? ଆମ ମାନଙ୍କୁ ତ ଠିକରେ ପୋଷି ପାରୁନ, ସେଥିରେ ପୁଣି ଆଉ ଗୋଟେ ବାହା ହେଇ ଚାଲି ଆସିଲ।
ହଁ ହେଇଛି। ହଁ, କଣ ହେଲା? ମୁଁ ବାହା ହେଇଗଲି, ସେଟା ମୋ ଇଚ୍ଛା। ତୋର କଣ ହେଇଗଲା ସେଠୁ? କଥା କହିଲା।
ଓ, ଭିତରକୁ ଯା ବୋଲି କହୁଛି, ଯେମିତି ରାଜ୍ୟପ୍ରସାଦ କରିଦେଇଛି।
ଯା ଭିତରକୁ ଯା, ବେଶୀ କଥା କହୁଛୁ, ମାରିବି ଯେ। ଯା ଭିତରକୁ।
କ୍ଷୀର ଟିକେ ଦେବି କି?
ଦଉନୁ।
ହଁ, ନିଜକୁ ସଲମାନ ଖାନ ଭାବୁଛୁ ଆଉ।
ମୁଁ ବି ଟିକେ ସଜବାଜ ହେଇଗଲେ ତାଠୁ ବି ଚାଙ୍ଗା ଦେଖାଯିବି ମୁଁ।
ସକାଳୁ ତୋର କାମଧନ୍ଦା କିଛି ନାହିଁ କି? ନିଜ ସୁନା ତ ଭେଣ୍ଡି କାହାକୁ କହିବି? ବେଶୀ ଗୋଟେ ହଉଛି।
ମୁଁ କଣ ସତରେ ସଲମାନ ଭଳିଆ ଦେଖାଯାଉଛି?
There is no such happiness as the highest happiness in the world. We have to enjoy every happiness that comes on our way. ଏଇଟା କ'ଣ?
ସବୁଠାରୁ ବଡ଼ ଖୁସିକୁ ପାଇବାର ଅପେକ୍ଷା ନ କରି ଆମ ଜୀବନରେ ମିଳୁଥିବା ଛୋଟ ଛୋଟ ଖୁସିକୁ ଆମେ ସବୁବେଳେ ଆଦରି ନେବା ଉଚିତ।
ଲେଖା ତ ଠିକ ଅଛି, କିନ୍ତୁ ୟାକୁ ପଢୁଥିବା ପୁଅମାନେ ତତେ ଭୁଲ ବୁଝିବେ।
ବୁଝନ୍ତୁ ଭୁଲ, ସେଥିରେ ମୋର କ'ଣ ଅଛି?
ତୁ କଣ ସବୁଦିନ ଏଫବିରେ ଏମିତି ପୋଷ୍ଟ କରିବୁ ବୋଲି ମାନସିକ କରିଦେଇଛୁ କି?
ବୁଝିଲୁ ନା ହସିନା? ସକାଳୁ ସକାଳୁ ଏ ଟିନାର ମେସେଜ ପଢିବାକୁ ପୁଅମାନେ ଅପେକ୍ଷା କରି ବସିଥାନ୍ତି। ଖାଲି ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ୟାର ରେସ୍ପଣ୍ଡ କ'ଣ। ଦେଖିବୁ କେତେ ଲାଇକ୍ ଆସିବ। ହଁ, ଏଇ ଦେଖ, ଏବେ ଲାଇକ୍ ଆସିବା ଆରମ୍ଭ ହେଇଗଲା।
କଣଟା ପଡିଲା?
କଣ ହେଲା? କଣ କଲ ସେଠି?
Wake up call.
ହେଇଟି, ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇ କ୍ଷୀର ନେଇ ଆସ। ଶୁଭୁଛି ନା ନାହିଁ?
ହଁ, ନେଇ ଆସୁଛି।
ତୁ ମୋ ସାଙ୍ଗରେ ଯିବୁ ନା ମା?
ହଁ, ଯିବି।
ବଢିଆ ଝୋଟି ପକେଇଛ ମା। ବାବୁ, ଆର ମାସର ପଇସା ପାଇନି ମୁଁ।
ହଁ, ପଇସା ନେଇ ଆସ।
ହଉ, ଆଣୁଛି।
ହୁଁ, ଏଇଟା ଖୋଲିଲା ମାନେ ଖାଲି ଦୁର୍ଘଟଣା କଥା।
ହଁ ପରା।
ତମେ ତ ଏ ଭିଡ଼ ଭିତରେ ସବୁଦିନେ ସାଇକେଲ ଚଲେଇ ଆସୁଛ।
ଆଜ୍ଞା ଆଜ୍ଞା।
ରାସ୍ତା ବି ବହୁତ ଖରାପ ଅଛି।
ହଁ।
ଯଦି ବାଟରେ ତମର କିଛି ହେଇଯାଏ, ତାହେଲେ ତମ ଘର ଲୋକଙ୍କର କଣ ହବ? ଡରିଗଲ ନା ଭାଇ? ସେଥିପାଇଁ କହୁଛି, ମୋ ଠାରୁ ଗୋଟେ ପଲିସ କରିଦିଅ।
ମତେ ଦୟା କର ଭାଇ, ଆଜି ଭଳି ଶୁଭ ଦିନରେ ଏମିତି କୁହନି। ମତେ ପଇସା ନଦେଲେ ଚଳିବ, ହେଲେ ଏମିତି କଥା କୁହନି ଭାଇ।
କାହିଁକି ତାକୁ ସେମିତି କହୁଛ?
କଥାଟା ଠିକ ସେଇଆ ନୁହଁ। ଦିଅ। ନିଅ, ମୋ କଥା ଚିନ୍ତା କରିବ।
ହଁ ହଁ ହଁ, ସକାଳେ ସକାଳେ ଭଲ ଲୋକ ହାବୁଡ଼ରେ ପଡ଼ିଲା ମଣିଷ।
ବାପା, ତମକୁ ଗୋଟେ କଥା କହିବି? ନେକ୍ସଟ ୱିକ୍ରେ କ୍ଲାସ୍ ମନିଟର କିଏ ହେବ ଜାଣିଛ?
କିଏ ହବ?
ନେକ୍ସଟ ୱିକ୍ରେ ମୁଁ କ୍ଲାସ୍ ମନିଟର ହେବି।
ହଁ, ସତେ ନା କଣ? ଶୁଣିଲ ମାଉସୀ ୟା କଥା? ନେକ୍ସଟ ୱିକ୍ରେ ଇଏ କ୍ଲାସର ମନିଟର ହବ। Very good girl.
ତମେ କେବେ ହେଇଛ?
ମୁଁ ତ ଓଡ଼ିଆ ମିଡିୟମରେ ପଢୁଥିଲି। ସେତେବେଳେ ମନିଟର ଫନିଟର କିଛି ନଥିଲା, ଖାଲି ପାଠପଢ଼ା ଥିଲା। ସେଥିପାଇଁ ଆମେ କେବଳ ସ୍କୁଲରେ ପଢୁଥିଲୁ, ଅଲଗା ଜିନିଷ ଉପରେ ଆମର ନଲେଜ ନଥିଲା।
ବାପା, ତମେ ଯାଇ କ୍ଷୀର ନେଇ ଆସ, ମୁଁ ମନ୍ଦିରରେ ପ୍ରାର୍ଥନା କରି ଘରକୁ ପଳେଇବି।
ଆରେ, ଦେଖିକି ଯାଉନୁ ମା, ଶୀଘ୍ର ଘରକୁ ଚାଲିଯିବୁ।
ଠିକ ଅଛି ବାପା।
ସ୍କୁଲ ପାଇଁ ଡେରି ହେଇଯିବ। ଥୋମସ ଭାଇ।
ହଁ ସୋନା ବାବୁ।
2 ପ୍ୟାକେଟ କ୍ଷୀର, କଦଳୀ, ସେ ବିସ୍କୁଟ ଅଛି ତ?
ଅଛି।
ଗୋଟେ ପ୍ୟାକେଟ।
ହଁ।
ଭାଇ, ତମକୁ ଯୋଉ କଥା କହିଥିଲି।
ବିସ୍କୁଟ ପକେଟ ତ ଏବେ ଦଉଛି।
ସେଇଟା ନୁହଁ।
ତାହେଲେ?
ପଲିସି।
ବୁଝିଲ ସୋନା ବାବୁ, ତମର ଏଇ କଥା ଛଡା ଆଉ କିଛି ନାହିଁ ନା? ସକାଳୁ ସକାଳୁ ଖାଲି ମରିବା କଥା, ଗୋଡ ହାତ ଭାଙ୍ଗିବା କଥା, ଆଉ କିଛି ନାହିଁ ତ?
ଇଏ ପଲିସି କଲେ ଆମେ ମରିଗଲା ପରେ ସେ ପଇସା ଆମ ପରିବାର ଲୋକଙ୍କୁ ମିଳିବ ତ?
ହଁ, ମିଳିବ ମିଳିବ।
ତାହେଲେ ଆପଣ ନିଜେ ଗୋଟେ କରନ୍ତୁ। ଏଠୁ ସଉଦା ନେଲେ ଶୀଘ୍ର ଆପଣଙ୍କୁ ଦରକାର ପଡିବ।
ଉଠୁ, ଯା ଏଠୁ। ତତେ ମନା କରିଥିଲି ନା ମୋ ଦୋକାନ ସାମ୍ନାରେ ବସି ବିଡି ପିଉନି। ଯା ଏଠୁ, ଜଲ୍ଦି ପଳା। ଯାଉଛୁ ନା ଦେଖିବୁ?
ତୋ ଦୋକାନ ଅନେକ ବେଶୀ କଥାବାର୍ତ୍ତା କରୁଛୁ।
କଣ କହିଲୁ? ମୋ ଦୋକାନରୁ ଜିନିଷ ଖାଇଲେ ଲୋକ ଦଳ
ତୋ ଦୋକାନ, ତୋ ବୋପା
2 ମିନିଟ୍ ରୁହନ୍ତୁ, ଆପଣଙ୍କୁ ଦିଟା ପଲିସି ମିଳିଯିବ ଏଇଠୁ।
ବାହାର ଏଠୁ।
ଫ୍ରେଣ୍ଡସ୍, ଆପଣ ଟ୍ୟୁନ୍ କରିଛନ୍ତି 101.3 ରେନବୋ କଟକ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ଅନୁରୋଧର ଗୀତ। ତେବେ ଅନୁରୋଧ କରିଛନ୍ତି ନୂଆପଡ଼ାରୁ ଅନନ୍ତ ବାବୁ। ତେବେ ଶୁଣି ଦେଉଛୁ ଆପଣଙ୍କ ଅନୁରୋଧର ଗୀତ।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ ଖୋଜା।
ତମକୁ ଥରେ କହିଲେ କ'ଣ କଥା ଶୁଭେନି? ଜୋରରେ ବଜେଇବାକୁ ମନା କରିଥିଲି ପରା।
ତତେ କିଏ କହିଲା ରେଡିଓ ବନ୍ଦ କରିବାକୁ? ଏଇଟା ମୁଁ ମୋ ପଇସା ଦେଇ ଆଣିଥିବା ରେଡିଓ।
ଆଉ ଥରେ ୟାକୁ ଜୋରରେ ବଜେଇଲେ ମୁଁ ଭାଙ୍ଗିଦେବି।
ଆରେ ବଦମାସ ଟୋକାଟା, ଇଏ କହୁଛି ମାନେ କରିକି ଦେଖେଇଦବ। ଆରେ ହେ, ଏଇଟା ହଉଛି ମୋ ଘର।
ସତରେ? ତାହେଲେ ୟାକୁ ଅଳ୍ପ ଅଳ୍ପ କରି ବିକି ଦଉନ।
ଆରେ ବାପା ଫିରୋଜ, ଆଜି ସେ ମଧ୍ୟସ୍ଥି ଆସୁଛନ୍ତି। ତୁ ଥରେ ଯାଇ ସେ ଝିଅକୁ ଦେଖିଆ। ଶୁଣିଛି ଝିଅଟି ପରା ବହୁତ ଭଲ।
ତୁ ଜମା ଚିନ୍ତା କରନା, ଗଲେ ମୁଁ ଜଣେଇଦେବି।
ଆରେ କେତେ ବର୍ଷ ହେଲାଣି ତ ବାପା ଆଉ ମୁଁ ବାହାଘର କଥା କହୁଛୁ, ତୁ ଜମାରୁ ଆମ କଥା ଶୁଣୁନୁ। ବଞ୍ଚି ଥାଉ ଥାଉ ଅନ୍ତତଃ ବୋହୂ ମୁହଁଟା ଟିକେ ଦେଖେଇ ଦେ।
ବାহ, ଏମାନଙ୍କର ଖାଲି ଖୁସି ଦରକାର। ତମମାନଙ୍କ କଥା ମାନି ମୁଁ ଯଦି ବାହା ହେଇଯିବି, ମୋର ଖୁସି ତ ଏକଦମ ଚାଲିଯିବ। ଗୋଟେ ଷ୍ଟୁଡିଓ କରି ସେଥିରୁ ଯୋଉ ରୋଜଗାର ହେଉଛି, ଯାହା କଷ୍ଟ କରୁଛି ସେ କଥା ମୁଁ ଜାଣିଛି। ଏମାନଙ୍କୁ ଖୁସି ଦରକାର, ବାହାଘର କରିଦେ ମୋର।
ଏଇ ଗହଣା ଦୋକାନଟା ତାର କେତେ ନମ୍ବର ଦୋକାନ ଟିନା?
ହେ, କିଏ ସେ କଥା ଜାଣିଛି ଯେ? ନୂଆ ଦୋକାନକୁ ଯିବାକୁ ହେଲେ କେତେ ଦୂର ଯିବାକୁ ପଡ଼ିବ ଜାଣିଛୁ? ସେଥିରେ ପୁଣି ଦରମା ବି ବଢ଼ଉନାହାନ୍ତି। ଭଲ କାମ ମିଳିଲେ ସୋରୁମ୍ ଛାଡ଼ିଦେବି।
ଟିନା, କାଲିଠୁ ତୁମ ମା ଦିଥର ଫୋନ୍ କଲେଣି। ଆଜି ଟିକେ ମନେ କରି ଫୋନ୍ କରିଦେବୁ।
ହଉ ମ୍ୟାମ୍, ମୁଁ କଥା ହେଇଯିବି।
ତୁ ତୋ ମାକୁ ମୋବାଇଲ ନମ୍ବରଟା କାହିଁକି ଦଉନୁ?
ମୋ ମାକୁ ଯାହା ସବୁ ଦରକାର ସେଥିପାଇଁ ମୋ ଦରମା ଯଥେଷ୍ଟ ନୁହେଁ, ବୁଝିଲୁ ନା? କେମିତି ଲାଗୁଛି?
ଟିନା, ପ୍ରକୃତରେ ତମ ଘରେ କ'ଣ ହେଇଛି କହିଲୁ?
ଆମ ଘରେ 25 ଲକ୍ଷ ଟଙ୍କା ଦରକାର, ତୁ କ'ଣ ଦେଇପାରିବୁ? ହସିନା, ମୋ ଘର କଥା ମୁଁ ନିଜେ ହିଁ ସଲ୍ଭ କରିବି, ଯେମିତି ବି ହଉ।
ଆମ ସାଙ୍ଗେ ଲାଗେ ନା।
Good morning sir.
Morning.
Sir, ଆପଣ ଏତେ ଜଲ୍ଦି ଆସିବେ ବୋଲି ମୁଁ ଜାଣିନଥିଲି। ଜିନିଷ କାଢ଼ିବା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ସିଏ ନ ଆସନ୍ତୁ, ଜିନିଷ କାଢ଼ିବା ପାଇଁ ପାଖାପାଖି କିଏ ମିଳିବ ଦେଖିବା। ଏଇ, ଏ ଗାଡ଼ିରୁ ଟିକେ ଜିନିଷ କାଢ଼ିବାରେ ସାହାଯ୍ୟ କରିବୁ?
ତୋ ବୋପାକୁ ଯାଇ କଣ କାଢିବ?
କଣ?
ତୋ ବୋପାକୁ ଯାଇ କଣ କାଢିବ? ମତେ କାଇଁ?
କଣ କହିଲୁ ତୁ? ହଁ, କଣ କହିଲୁ?
ଯାବେ କୁକୁର।
କଣ କହିଲୁ ତୁ?
ସେ ତମ୍ବି।
ଆରେ ଆରେ ଆରେ, କଣ କରୁଛ ଇଏ?
ଏ ତମ୍ବି, ଏ ତମ୍ବି, ଛାଡ଼ି ତାକୁ। ଏ ତମ୍ବି, ଏ ଛାଡ଼ି ତାକୁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ତମ୍ବି, ଏ କଣ କରୁଛୁ? ଆରେ ଗାଡ଼ିରେ ବସ, ଗାଡ଼ିରେ ବସ। ଇଏ ପରା ନୂଆ କରି ଆସିଥିବା ଆମ ଏସପି ସାର୍। କଣ କଲୁ ତୁ? ଆକୁ କଣ ପାଇଁ ମାରୁଛୁ?
ଆହା, ବହୁତ ବଡ଼ ଖଣ୍ଡିଆ ହେଇଛି ତ। ଷ୍ଟିଚ୍ ପଡ଼ିବ ଡକ୍ଟର ଆସିଲେ। ସେ ଆସିଲେ ଇଞ୍ଜେକ୍ସନ ବି ଦେବେ। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ?
ତୋର କଣ ହେଇଗଲା? ଏଥର ସିଲେଇ କର। ତମ ନାଁ କଣ?
ଟିନୁ। ଟିନୁ।
ତୋର କଣ ହେଇଛି କିରେ? ତୁ ଏମିତି
ମୁଁ ତ ଝାଡ଼ା ଯାଇ ଫେରୁଥିଲି, ସିଏ ତ ଆଗ ଆରମ୍ଭ କରିଦେଲା।
ତୁ କାହା ସହିତ ପଙ୍ଗା ନଉଛୁ ତୁ ନିଜେ ଜାଣିଛୁ ତ? ସେ ହଉଛି ପୋଲିସ ବାଲା।
କରିଥାନ୍ତି ଯେ ତୁ
ନାମ ନବୁ ରହରେ ପୁଅ। ଏଇ ପୋଲିସ ବାଲା ଆସିଗଲେଣି, ପଳାରେ ଏଠୁ ପଳା।
ମୁଁ ଜମାରୁ ଯିବିନି ଏଠୁ, ଯାହା ହେଇଯାଉ ମୋର କଣ ଅଛି।
ଏଇ ଗାଡ଼ିରେ ବସ।
ଲଗାନି କହୁଛି।
ଚାଲ।
ଲଗାନି।
ଏସପିଙ୍ଗ ମାରିବୁ ନାଇଁ?
କାଇଁ ଗରମ କହୁଛୁ?
ଚାଲ ବସ।
ଗରମ ଦେଖେଇଲୁ।
ଖାଲି ବଡ଼ ବଡ଼ କଥା କହୁଛୁ, କ୍ଲାସର ମନିଟର ହବୁ ପରା। କିନ୍ତୁ ତୋତେ ଜୋତା ପିନ୍ଧି ଆସୁନି।
ଖାଇବ ଆସ।
ହଁ, ଆସୁଛି। ଚାଲ ଖାଇବା ଚାଲ।
ହେଇଟି କଣ ସେଠି ଏତେ ସମୟ କରୁଛ ମ? ଖାଇବ ଆସୁନ।
ହଁ। ଆଚ୍ଛା, ଝିଅକୁ କେତେଟା ଇଡଲି ଦେଲ?
4ଟା ବାପା।
ହଉ, ଖାଇଦେ।
ଧୀରେ ଧୀରେ ଧୀରେ। ହଁ।
ଆସୁଛି।
Tata, bye bye.
Bye.
Tata, bye bye.
ନେ ଖୋଲ।
ହଁ ଭାଇ।
ଆରେ ଶୁଣ, ସେ କ୍ୟାମେରା କାଢି ବ୍ୟାଗରେ ରଖିଦେ।
ହଁ ଭାଇ, ଆଜି କୋଉଠି କାମ ଅଛି?
ମନ୍ଦିରରେ।
କାହାର ବାହାଘର ଭାଇ?
ଆରେ ମୁଁ ଏଠି ପେନ୍ ଡ୍ରାଇଭ୍ ରଖିଥିଲି, ଦେଖିଛୁ?
ନା, ଜାଣିନି।
ତୁ ଦେଖିନୁ ତ ଗଲା କୁଆଡ଼େ? କାଲି ମୁଁ କମ୍ପ୍ୟୁଟର ପାଖରେ ରଖିଲା ବେଳେ ତୁ ଦେଖିନଥିଲୁ?
ହଁ, କାଲି ମୁଁ ସେଟା ନେଇଥିଲି।
ଯା ନେଇକି ଆ, ଯା ନେଇକି ଆ।
ହଁ।
ମତେ ନ ପଚାରି ଯଦି ଏଠୁ କିଛି ଉଠେଇଛୁ ତାହେଲେ ମତେ ଚିହ୍ନିବୁ, ବୁଝିଲୁ ତ? କଣ ହେଲା? ଯା ଏଠୁ। କଣ ଦେଖୁଛୁ? ଯା ଏଠୁ।
ହସିନା, ଶୀଘ୍ର ଆ, ବସ୍ ଆସିଗଲା।
ତୁ ଯା। ଆରେ ତୁ ଯା, ମୁଁ ପରେ ଯିବି।
ଆଚ୍ଛା ହଉ, ତୁ ଆସିଲେ ଆସ, ନ ଆସିଲେ ନାହିଁ, ମୁଁ ଯାଉଛି।
ଆଇଟିଆଇ ଛକ, ଆଇଟିଆଇ ଛକ। ହଁ, ଚାଲ ଚାଲ, ଶୀଘ୍ର ଉଠ, ଶୀଘ୍ର ଉଠ।
କୁଆଡ଼େ ଯିବେ? ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଏ ପଛକୁ ଚାଲ। Ticket, ticket.
Press ଛକ।
ଆରେ ଭାଇ, ପଛକୁ ଟିକେ ଚାଲ। ମ୍ୟାଡ଼ାମ।
ହଁ, ଦଉଛି।
ଭଉଣୀ, କୋଉଠିକି ଯିବ?
ଆଜି ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ସୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆଜି ନ୍ୟୁ ଜୁଏଲାରୀ ସୋରୁମକୁ ଆସି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାଗ ନେବେ।
ଟିକେଟ ରହିଲା, ଟିକେଟ, ଟିକେଟ, କିଏ ପଇସା ପାଇବାର ଅଛି?
ମନେ ରଖନ୍ତୁ, ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ସୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଆରେ ଭାଇ, ଟିକେ ପଛକୁ ଚାଲ।
ସମୟ ଦିନ 3ଟା ବେଳେ।
ସାଇଡ୍, ସାଇଡ୍ ଦିଅ, ସାଇଡ୍ ଦିଅ। ହଁ, ସେଠି ସେଠି। ହଁ, ଟିକେଟ, ଟିକେଟ, ଟିକେଟ। କୋଉଠି ଯିବେ? ଆଉ କାହା ଟିକେଟ ରହିଲା? ଆରେ ଭାଇ, ଲଗେଜଟା ଉପରକୁ ରଖ। ସେଇଠି ପାଖରେ ସିଟ୍ କାହିଁକି ରଖୁଛ?
କଣ ହେଲା?
କ'ଣ?
ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଆରେ ଭାଇ, ଆଉ କା ଟିକେଟ ରହିଲା?
ବାପ ବୟସର ଲୋକ ହବ। ଏଠୁ ଯିବ ନା ପାଟି କରିବି?
ଛି।
ସାର୍, ସେ ପେଟି ମଦ ପିଇଛି। ଯେତେ ପଚାରିଲେ ବି କିଛି କହୁନି। ତା ନାଁରେ ଆଗରୁ ବି 10-20ଟା କେସ୍ ବି ଅଛି।
ସେଇଠୁ?
ସେଇଠୁ ଆଉ କ'ଣ ସାର୍, ତାକୁ ଆମେ ବହୁତ ମାଡ଼ ମାରି ସାରିଲୁଣୁ। ଏବେ ଆପଣଙ୍କ ମାଡ଼ରେ ଯଦି ସେ ମରିଯାଏ, ତାହେଲେ ତ ଆପଣଙ୍କ ନାଁରେ କେସ୍ ହେଇଯିବ।
ହାଜତ ଖୋଲ।
ସାର୍।
ତୁ ପୋଲିସ ବାଲାଙ୍କ ମୁଣ୍ଡ ଫଟେଇବୁ ନାହିଁ?
ପାଖରେ ଛୁରୀ ନଥିଲା ତ।
ଥିଲେ କ'ଣ ଭସି ଦେଇଥାନ୍ତୁ?
ହଁ।
ହଁ, ତୋତେ ଯଦି ଏଠି ମାରି ପକେଇଦେବି ନା, ଗୋଟେ କୁକୁର ବି ପଚାରିବେନି। ଏଇ ଦୌଡ଼ି ଆଣି ଟାଙ୍ଗି ଦିଅ ରେ, ଟାଙ୍ଗି ଦିଅ।
ସାର୍, ସାର୍, ଆପଣ ଏପଟକୁ ଆସନ୍ତୁ, ମୁଁ ତା କଥା ବୁଝୁଛି ସାର୍। ସାର୍, ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ।
ୟାକୁ ଟିକେ ଭଲ କି ବୁଝେଇ ଦିଅ।
ହଁ ସାର୍। ବୁଝିପାରୁଛୁ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଏମିତି ଜାଗାକୁ ମାରିବି ଯେ ଟଏଲେଟ ଯିବାକୁ ଡର ଲାଗିବ।
ବେକାର କଥା କାଇଁ କହୁଛ?
ଆଉ ଯଦି ତୋ ନାଁରେ ଗୋଟେ ବି କେସ୍ ଆସେ, ତାହେଲେ ତୋ ଗୋଡ ହାତ ମାରିକି ଭାଙ୍ଗିଦେବି, ଜାଣିଛୁ?
କେସ୍ କରିଦଉନ ସାର୍, ବେକାରଟାରେ କାଇଁ ପାଟି କରୁଛ କହିଲ?
ତତେ କହିକି କିଛି ଲାଭ ନାହିଁ, ଯା ଏଠୁ।
ସାରେ, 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 ଗୋଟେ ବିଡ଼ି ଦିଅ ମ, ବିଡ଼ି ଗୋଟେ।
ଆଭରେଜ। ଗତ ମାସର ଆମ ବ୍ୟବସାୟ ଦେଖ, ଏତେ ଭଲ ନାହିଁ, କିନ୍ତୁ ଚଳିବ। ଆମ ସହରରେ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, କୋଉଠି ଇନଭେଷ୍ଟ କରିବେ ଜାଣିନାହାନ୍ତି। Find them, convince them. Next month ପାଇଁ ଆମକୁ ଟିକେ ଜଗିବାକୁ ପଡ଼ିବ। ସମସ୍ତେ ଯେମିତି ନିଜ ନିଜ ଟାର୍ଗେଟ ଆଚିଭ୍ କରିବେ, ସେଥିପାଇଁ ଆମକୁ ଟିକେ ଜଗିବାକୁ ପଡ଼ିବ। Have a great day and all the best. Sanatan, please.
Yes sir.
ତମେ କ'ଣ ପାଇଁ ତମ ଟାର୍ଗେଟକୁ ପୂରଣ କରିପାରୁନ? କମ୍ପାନୀରେ ତମେ ମାଗଣାରେ କାମ କରୁନ ନା?
ଏଥର ମୁଁ କରିଦେବି ସାର୍।
କଲେ ତ ଭଲ କଥା, ନହେଲେ ତମ ଚାକିରିଟା ପଳେଇବ। ଏଇଟାକୁ ବଡ଼ କଲେ ଚଳିବନି, କମ୍ପାନୀଟାକୁ ବଡ଼ କର। ତମେ ସବୁବେଳେ ଫିଟ୍ ରହିବା ଦରକାର।
ମୁଁ ଏବେ ଜିମ୍ ଯାଉଛି ସାର୍।
କ'ଣ ପାଇଁ ଯାଉଛ କେଜାଣି? କୁଆଡ଼ୁ ସବୁ ପେଟ କାଢ଼ିକି ଚାଲି ଯାଉଛନ୍ତି ଧନରେ।
ଶୁଣ, ତୁ ଛାଡ଼େ ଏସବୁ କଥା, ତୁ ଯାଇ ବାହାରେ କାମ କର, ତୋ ଦ୍ୱାରା ହେଇପାରିବ।
ସେ କଥା ନୁହେଁ ରେ ସାଙ୍ଗ, ପ୍ରକୃତରେ ମୁଁ କଷ୍ଟମରଙ୍କୁ ଠିକ୍ରେ କହି ବୁଝେଇ ପାରୁନି, କେମିତି ଗୋଟେ ଡର ଲାଗୁଛି। ଆଜି 2ଟାରେ ଗୋଟେ ମିଟିଂ ରଖିଛି, ବଡ଼ ପାର୍ଟି। ଯଦି ମିଳିଲା ମୋ ଭାଗ୍ୟ, ଦେଖାଯାଉ କ'ଣ ହେଉଛି। ଭାବୁଛି ଜଣେ ସାଇକୋଲୋଜିଷ୍ଟକୁ ଦେଖା କରିବି।
ତାର ଯଦି ଆବଶ୍ୟକତା ଅଛି ଆଉ ତୁ ଯଦି ଭାବୁଛୁ ଦେଖା କଲେ ଭଲ ହବ, ତାହେଲେ ଯା।
ସତ୍ୟବାନ ବାବୁଙ୍କର ଜୟ। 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 ସତ୍ୟବାନ ବାବୁଙ୍କର ଜୟ।
ହ୍ୟାଲୋ ବୀର।
How are you sir?
Fine.
ଆପଣ ତାକୁ ଚିହ୍ନିଛନ୍ତି ନା କ'ଣ?
ୟାଙ୍କ ସହ ଏବେ ନୁହଁ, ବହୁତ ଦିନରୁ ଚିହ୍ନା ପରିଚୟ। ହଁ।
ଆସନ୍ତୁ ଆସନ୍ତୁ।
ସବୁ ଜିନିଷ ଠିକ୍ ଠାକ୍ ରଖିଛ ତ?
ସବୁ ରେଡି ଅଛି ମ୍ୟାଡାମ।
ଆପଣ ଆଗକୁ ଆସନ୍ତୁ।
ସାର୍।
ଓକେ, ସମସ୍ତେ ଆସିଗଲେଣି?
ଆଜ୍ଞା ସାର୍।
ଆସନ୍ତୁ ସାର୍। ସମସ୍ତଙ୍କୁ ଦିଅ ଦିଅ।
ବହୁତ ବଡ଼ ପ୍ଲେସଟା ଜଣା ପଡୁଛି।
Yes, exactly. One of the biggest showroom we have.
ଏଥର ମୋତେ ବିଦାୟ ଦିଅନ୍ତୁ।
Thank you, thank you
ସବୁ କାମ ଭଲରେ ଭଲରେ।
Thank you, thank you, thank you.
Okay, ମୁଁ ଆସୁଛି। All the best. Thank you.
ଆଚ୍ଛା, ଏମାନଙ୍କୁ ବି ଦିଅ।
Hi ma'am.
ତୁ ଟିକେ ରିସେପସନକୁ ଯା, ମୁଁ ଯାଉଛି। ସେଇଠି ଥା।
ସେ ନେକଲେସଟା ଦେଖେଇବେ?
Good morning ma'am.
Hi, good morning.
କ'ଣ ଦରକାର ଆପଣଙ୍କର?
ହଁ, କିଛି ନୂଆ ଡିଜାଇନ ନେକଲେସ।
ଆଚ୍ଛା ଦେଖନ୍ତୁ, ଗୋଟେ ଜୟପୁରୀ କୁନ୍ଦନ ମାଳି ଲାଗିଥିବା ନୂଆ ଡିଜାଇନ ଆସିଛି, ଭାରି ସୁନ୍ଦର, ଆପଣଙ୍କୁ ମାନିବ। ଦେଖିଲେ?
ଦେଖା।
ଏଇଟା ଗୁଜରାଟୀ ଆଉ ରାଜସ୍ଥାନୀ ରାଣୀମାନେ ପିନ୍ଧୁଥିଲେ।
କେମିତି ଲାଗୁଛି?
ଆଉ ଗୋଟେ ଏଇଟା ତ ଆପଣଙ୍କ ସ୍କିନ୍ ଟୋନକୁ ବଢିଆ ମ୍ୟାଚ୍ କରୁଛି।
ବହୁତ ବଢିଆ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ।
ଏଷ୍ଟିମେଟ୍ କରିଦିଅ।
ହଁ।
ଏଇଟା ଦେବି?
ହଁ, ଏଇଟା ନେଇଯିବା।
ମ୍ୟାମ୍, ଆପଣଙ୍କୁ ଆମ ତରଫରୁ ଡିସକାଉଣ୍ଟ ବି ମିଳିବ।
ମତେ ଗୋଟେ ଷ୍ଟୋନ୍ ଆଇଟମ୍ ଦେଖ।
ପେନ୍ଟା ଦେଲ।
Yes, stone.
ବସନ୍ତୁ ma'am.
Okay.
Excuse me. Tina.
Yeah.
ଭଲ ନାଁଟା ତମର, କଷ୍ଟମରକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରୁଛ। ମୋ ନାଁ ଜଜ୍।
ସତ୍ୟବାନ ବାବୁ,
ତମ ପାଇଁ ଗୋଟେ ଭଲ ଅଫର ଅଛି, ମତେ ଏଇ ନମ୍ବରରେ ତମେ କଲ୍ କରିବ, ଠିକ ଅଛି?
ବହୁତ ସୁନ୍ଦର, କିଛି ଅସୁବିଧା
Sir, all the best. See you.
Thank you for coming.
Thank you.
Thank you sir. Tina, ତମେ କ'ଣ ତାକୁ ଚିହ୍ନିଛ?
ନାଇଁ।
ବହୁତ ବଡ଼ ଗହଣା ଦୋକାନର ମାଲିକ, ପଟିଆରେ ଗୋଟେ ନୂଆ ଦୋକାନ କରିବାକୁ ଯାଉଛନ୍ତି, କିନ୍ତୁ ୟାଙ୍କ ଗୁଣ ଟିକେ ଖରାପ।
ମତେ ବି ସେମିତି ଲାଗିଲା, ଟିକେ ଗର୍ବୀ ବି ଲାଗିଲା।
ତମେ କେବେ ବି ସେମିତି ଲୋକ ସହିତ ମିଶିବନି, ବୁଝିଲ?
ହୁଁ।
ଟିନା, ସାର୍ ଯାହା କହିଲେ ମନେ ରହିଲା ତ?
ହୁଁ।
ସାଙ୍ଗ ଶୁଣୁ, ଆଜି ଭଲ ଦିନ, ଟିକେ ହସ୍। କଣ ହେଲା? ଦେଖିଲୁ ତାଙ୍କ ମୁହଁକୁ, ସେ କେମିତି ହସୁଛନ୍ତି। ତୁ ଏମିତି ଡରୁଛୁ କାହିଁକି?
ସେ କଥା ନୁହଁ, ତା ଭାଇ ଆଜି ଆସିଛି।
ଆସୁ, ଭଲ ହେଲା, ତାହେଲେ ତାକୁ ବି ପାଟି ଦେବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ ଡରୁଛି।
ଚାଲ, ଗାଡ଼ିରେ ବସ।
ମା ଆସେ।
ବାବା, ତମେ ଟିକେ ରୁହ, ଶୀଘ୍ର ଯାଇ ଗାଡ଼ିରେ ବସ।
ଓହୋ, ଏମିତି କ'ଣ କହୁଛ? ବାପାଙ୍କ ସାଙ୍ଗରେ କ'ଣ ଏମିତି କଥା ହୁଅନ୍ତି ନୁହେଁ କି?
ତୁ ଏଠୁ ଯା କହୁଛୁ।
ଆମେ ଏଇଠି ଟିକେ କଥା ହେଇଗଲେ ସବୁ ସମାଧାନ ହେଇଯିବ।
କଣଟା ଠିକ ହେଇଯିବ?
ଆଜ୍ଞା, ଗୋଟେ ମିନିଟ୍ ପ୍ଲିଜ, ଆସନ୍ତୁ।
ଆସ।
ସେମାନେ ପରସ୍ପରକୁ ଭଲ ପାଉଥିଲେ ଆଉ ବାହା ହେଇଗଲେ, ଏବେ ତାଙ୍କୁ ଭଲରେ ରହିବାକୁ ଦିଅନ୍ତୁ।
ତୁ କିଏ ଏଥିରେ ପଶିବାକୁ?
କେହି ନୁହଁ, ସମସ୍ତେ ମିଶି ଡିସାଇଡ୍ କରିବା ନା।
ହୁଁ, ଅନ୍ୟମାନଙ୍କୁ ଉପଦେଶ ଦେବାଟା ବହୁତ ସହଜ କଥା।
ବାପା, ତମେ ଆ ସହିତ କାହିଁ କଥାବାର୍ତ୍ତା ହଉଛ?
ବଡ଼ମାନେ କଥା ହେଲା ବେଳେ ସାନମାନେ ମଝିରେ ପଶିବା ଠିକ୍ ନୁହେଁ। ଏ କଥା କ'ଣ ଆପଣ ତାକୁ ଶିଖେଇ ନାହାନ୍ତି?
ତତେ
ତାକୁ ଏଠୁ ନେଇଯାଅ, ନେଇଯାଅ। ସମସ୍ତେ ପଳାଅ ଏଠୁ, ପଳାଅ।
ତତେ ଛାଡ଼ିବିନି କହୁଛି, ତତେ ଦେଖିନେବି।
ଦେଖା ଦେଖି ପରେ କରିବୁ, ଯା।
ରହିଯା, ରହିଯା, ମୋ କଥା ଶୁଣ।
ଛାଡ଼ିବିନି ତତେ, ଦେଖିନେବି। ରହ, ତୋ କଥା ବୁଝୁଛି। ଚିହ୍ନିନୁ ମତେ।
ହ୍ୟାଲୋ।
କଣ ହେଲା? କଣ ହେଲା ତୋର?
ନା, କିଛି ନାହିଁ। ଶୁଣ, 2ଟା ପରେ ମୁଁ ଟିକେ କାମରେ ଯିବି, ତୁ ଟିକେ ଏଇଠି ସବୁ କାମ ସମ୍ଭାଳି ନେବୁ।
ହୁଁ, କୁଆଡ଼େ ଯିବୁ? କ'ଣ ପାଇଁ? ସେଠାରେ ତୋର କିଛି ଅସୁବିଧା ହବନି ତ?
ସେମିତି କିଛି ନାହିଁ। ମତେ ବଞ୍ଚିବାର ଅଛି। ମତେ ଏଠି ଯେତିକି ଦରମା ମିଳୁଛି, ସେଥିରେ କିଛି ବି ହେଇପାରିବନି। ସେଥିପାଇଁ ମୁଁ ଆସିଲା ପରେ ତୋତେ ସବୁ କିଛି କହିବି, ଓକେ?
ହଁ।
ମୋ ମନ ଭିତରେ ଥିବା କଥାଗୁଡ଼ାକ ମୁଁ କଷ୍ଟମରଙ୍କୁ କହିପାରୁନି, କୌଣସି ପ୍ରକାର ସାହସ ଜୁଟେଇ ପାରୁନି। ଏତେ ବର୍ଷ ହେଲା ଚାକିରି କଲିଣି, କିନ୍ତୁ ଟାର୍ଗେଟ ମୁଁ କେବେ ବି ପୂରଣ କରିପାରୁନି। ସବୁଥିରେ ନିଜକୁ ଟୋଟାଲ ଫେଲିୟର ବୋଲି ମନେ କରୁଛି ମୁଁ। ଏଇଟା ହିଁ ସାର୍।
ଦେଖ ସନାତନ, ତୁମ ମନ ଭିତରେ ତୁମେ ଏଇ କଥାକୁ ବସେଇ ଦେଇଛ ଯେ ତୁମେ ଯୋଉଠି ଗଲେ କାମ ହବନି। ତମ ଆତ୍ମବିଶ୍ୱାସକୁ ତମେ ପୁରା ଡିଆକ୍ଟିଭେଟ୍ କରିଦେଇଛ। ଯଦି ଜଣେ ଜେନେରାଲ ଲୋକ ତାର ଆତ୍ମବିଶ୍ୱାସ ନ ରଖିବ, ତାହେଲେ ସେ କାମ କରିବ କେମିତି? ସେଇଥିପାଇଁ ନିଜ କନଫିଡେନ୍ସକୁ ସବୁବେଳେ ଉପରେ ରଖିବା ଦରକାର। ଆଉ ଗୋଟେ କଥା, ଯେ ସମସ୍ତେ ସବୁ କଥା ଜାଣିଛନ୍ତି ସେ କଥାକୁ ଜମା ଭାବନି। ଆଜି ଯାହା ସହ ବି ଦେଖା କରିବ, ଫୁଲ୍ କନଫିଡେନ୍ସରେ ଦେଖା କର। ଆଉ ଗୋଟେ କଥା, ଯଦି ତମେ ଫୁଲ୍ କନଫିଡେନ୍ସର ସହିତ ତା ସହ କଥା ହେବ, ତାହେଲେ ତମ କାମ ହେଇପାରିବ। And I am sure you will do that.
Thank you.
Don't worry. ମୁଁ ଗୋଟେ ମେଡିସିନ ଲେଖିଦଉଛି, ଯଦି ବେଶୀ କିଛି ସେମିତି ଫିଲ୍ କରିବ ତାହେଲେ ଖାଇଦେବ। One tablet daily morning before food. ଆଉ କିଛି ଚିନ୍ତା କରିବାର ନାହିଁ। Everything will be all right.
କିଛି serious sir?
No, no, nothing. ତମେ ଖାଲି ଭାବୁଛ ବୋଲି ତମକୁ ସେମିତି ଲାଗୁଛି। ନିଅ।
Thanks doctor.
It's okay, thank you.
Sir, ଗୋଟେ ପଲିସ କରିବେ?
ଏଇ କନଫିଡେନ୍ସ ମୁଁ ତମ ଭିତରେ ଦେଖିବାକୁ ଚାହେଁ, ବୁଝିପାରିଲ?
ଦିଟା ଫାର୍ଷ୍ଟ କ୍ଲାସ୍।
ହଁ, ଗୋଟେ ଟିକେଟ।
ଗୋଟେ ବାଲକୋନି।
ଗୋଟେ ticket. Thank you.
22 carat ଖଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ। 22 କ୍ୟାରେଟ ଖଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ନିକ ଶୋରୁମ୍ ଧରିତ୍ରୀ ଜୁଏଲର୍ସ। ଧରିତ୍ରୀ।
ହ୍ୟାଲୋ, କିଏ? ହଁ, ଟିକେ ରୁହନ୍ତୁ। ଆରେ ଗେଡୁ, ତାମ୍ବି କୋଉଠି କିରେ?
ଏ ରେଲ ଲାଇନ କଡ଼ରେ ଥିବ।
ତା ଫୋନ ଆସିଛି, ଗଲେ ତାକୁ ଡାକିଦବୁ।
ହଁ ହଁ। ତମ୍ବି ଭାଇ, ତମ୍ବି ଭାଇ, ତମ୍ବି ଭାଇ, ତମ ଫୋନ ଆସିଛି।
କିଏ କରିଛି ରେ?
ମୁଁ ଜାଣିନି। ଆରେ ଯାଇକି ଦେଖୁନ।
ଆରେ ନେ ବିଡ଼ି ନେ।
ନା, ମୁଁ ନେବିନି, ଫୋନ ଆସିଛି, ଯାଉନ।
କୋଉଠିକା ଲୋକ କିଛି କହୁଥିଲା?
ନା, ଗୋଟେ ଝିଅ ଫୋନ କରିଥିଲା।
ବୁଝି ନ ବୁଝି ଡାକି ଆଣୁଛୁ ନାଇଁ?
ସେ କହିଲା, ମୁଁ କଣ କରିବି?
ହ୍ୟାଲୋ।
ସାର୍।
ୟେସ୍।
ହ୍ୟାଲୋ।
ମୁଁ ଟିକେ ଘରକୁ ଯାଇଥାନ୍ତି, ମା ହସ୍ପିଟାଲରେ ଅଛି ବୋଲି ଫୋନ୍ ଆସିଥିଲା।
ଆଜି ପ୍ରଥମ ଦିନରେ?
ସାର୍, ମା ହସ୍ପିଟାଲରେ ଅଛି, ମୁଁ କେମିତି ରହିପାରିବି କହିଲେ?
ଓକେ ଓକେ, ତମେ ଯାଇପାର।
Thank you sir, ଆସୁଛି।
ଆରେ, ତା ମା ହସ୍ପିଟାଲରେ?
ଭାଇ, YWCA ହଷ୍ଟେଲକୁ ଯିବ, ଟିକେ ଶୀଘ୍ର ଚାଲ।
ଆଜ୍ଞା।
ତମ କଲେଜରେ ଡିଗ୍ରୀ ପାଇଁ ଟ୍ରାଏ କରିଥିଲି, ହେଲେ ସିଟଟା ମିଳିଲାନି ଆଉ।
ଆଉ ଥରେ ତମେ ଟ୍ରାଏ କର, ଏଥର ନିଶ୍ଚିନ୍ତ ମିଳିଯିବ।
ଆରେ ସେଇଟା ଖାଲି ଝିଅମାନଙ୍କ କଲେଜ ମୂର୍ଖ। ହୁଁ, ଏହାକୁ ନେ ଭିତରେ ରଖ।
ଛୁଇଁବି ତ?
ମାନେ?
ସକାଳେ କିଏ ଜଣେ ମନା କରିଥିଲା ଗୋଟେ ଜିନିଷ ଛୁଇଁବା ପାଇଁ।
ନେଇଯା, ରଖିଦେ। ବୋକାଟା ସିଏ। ଆଚ୍ଛା, କ'ଣ ହେଲା? ଏଇ, ଭିତରକୁ ଯା। ଆଖି ଦିଟା ବହୁତ ସୁନ୍ଦର। ସିନେମାରେ ଟ୍ରାଏ କରୁଛ ବୋଧେ?
ନାଇଁ। ନାଇଁ।
Thank you. Basir, ସେ ରେନକୋଟଟା ଦେଲୁ।
ହଁ, ନଉଛି। ହଁ।
କଣ ତମକୁ ଦେଖାଯାଉନି? ଟିକେ ଦେଖିକି ଯାଅ, କୁଆଡୁ କୁଆଡୁ ଚାଲି ଆସୁଛୁ।
Good morning sir.
Good morning.
ବହୁତ ବେଳୁ ୱେଟ୍ କରିଛନ୍ତି। Sorry sir.
It's okay.
Sir, ସେଇ ଲିଫ୍ଟ ମର୍ଡର କେସ୍ର କ୍ଲାରିଫିକେସନ୍ ପାଇଁ ଆପଣଙ୍କୁ ମୁଁ ଏଠିକି ଡକେଇଥିଲି। ଆକ୍ଚୁଆଲି ଏ ଘଟଣା ନଥିଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିନଥାନ୍ତା।
It's all right.
Sir, insurance agent Sanatan, still photographer Firoz ଆପଣଙ୍କ ଫ୍ଲାଟ୍ NBR ରେଜିଷ୍ଟରରେ ଲେଖିଛନ୍ତି। ଆକ୍ଚୁଆଲି ଆପଣ କ'ଣ ତାଙ୍କୁ ଡକେଇଥିଲେ?
ହଁ, ସନାତନ ନୂଆ ପଲିସି କରିବ ବୋଲି ଦୁଇଟାରେ ଆପଏଣ୍ଟମେଣ୍ଟ ନେଇଥିଲା। ଆଉ ତାପରେ ମୋର ଆଗାମୀ ଫିଲ୍ମ ପାଇଁ ଷ୍ଟିଲ୍ ଫଟୋଗ୍ରାଫର ଫିରୋଜକୁ ଆଡ଼ଭାନ୍ସ ଦେବା ପାଇଁ ମୁଁ ମୋ ଫ୍ଲାଟ୍କୁ ଡାକିଥିଲି। ଫିରୋଜ ମୋ ସହ ପୂର୍ବରୁ ଫିଲ୍ମରେ ବି କାମ କରିସାରିଛି। I know him quite personally.
Okay sir, thank you. Sir, ଏଥର ଆପଣ ପରା ଆମ କ୍ୟାଣ୍ଡିଡେଟ୍?
ଏଯାଏଁ ତ ହେଇନି।
ଆପଣ ହିଁ ନିଶ୍ଚୟ ହେବେ। All the best and sorry for the trouble.
କେମିତି ଅଛନ୍ତି ସେମାନେ?
ସନାତନ ଏବେ ଠିକ୍ ଅଛି, ବଟ୍ ଫିରୋଜ is critical.
ହଁ।
ସ୍ନେହା, ଆସ।
ହଁ?
ଆସୁନ।
ଆଙ୍ଗୁଳି ଗୁଡ଼ା ସବୁ ଦରଜ ହେଇଗଲାଣି।
ଟଙ୍କା ନେଲା ବେଳକୁ ତ ଆଙ୍ଗୁଳି ଦରଜ ହଉନଥିଲା। ବେଶୀ ଡ୍ରାମା କରନି, ଶୀଘ୍ର ଲେଖା ସାର୍। ଆରେ।
Good evening sir.
Evening.
Sir, ମୁଁ ଯାହା କଥା କହୁନଥିଲି, ଇଏ ସେଇ।
ଓ, ଚାଲ ସେପଟେ ଯାଇ ବସି କଥା ହବା।
ହଁ, ଓକେ।
ହଁ, କ'ଣ କହୁଥିଲ ଫିରୋଜ?
ସାର୍, ମୁଁ ସ୍ନେହାର ଫଟୋ ଉଠେଇଥିଲି, ଭଲ ଫଟୋଜେନିକ୍ ଅଛି ସାର୍।
ଦେଖେଇଲ।
ନିଅନ୍ତୁ ସାର୍।
ଇଏ ଫଟୋ ସବୁ ତମର ତ ସ୍ନେହା?
ଆଜ୍ଞା ସାର୍।
କେତେ ବର୍ଷ ତଳେ ଉଠେଇଥିଲ?
2 ବର୍ଷ ପୂର୍ବରୁ।
ୟା ପୂର୍ବରୁ କେବେ ଆକ୍ଟିଂ କରିଛ?
ନା।
ଆକ୍ଟିଂ ତ ଜାଣିଥିବ?
ନାଇଁ, କିନ୍ତୁ ଚେଷ୍ଟା କରିବି।
ଫିରୋଜ, ଷ୍ଟୋରି ଲେଖା ସରିଲେ ତମକୁ ଡାକିବି। ଆଉ କିଛି ଦିନ ତମେ ଅପେକ୍ଷା କରିନିଅ।
ହଉ।
ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଥିଲି। ଆପଣଙ୍କ ସହ ଗୋଟେ ଫଟୋ ଉଠେଇ ପାରିବି?
ସିଓର।
ଆସୁଛୁ ସାର୍।
ଓକେ ଫିରୋଜ। କ'ଣ ହେଲା ଫିରୋଜ?
ସାର୍, ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି।
କୁଆଡ଼େ ଯିବ?
ଷ୍ଟୁଡିଓକୁ।
ଆରେ, ମୁଁ ଯିବି ତ ସେଇପଟେ।
ଓକେ ସାର୍, ମୁଁ ଗାଡ଼ି ରଖିଦେଇ ଯାଉଛି, କାଲି ଗ୍ୟାରେଜ ପିଲାକୁ ଆଣି ଗାଡ଼ି ନେଇଯିବି।
ଆଉ ମୋତେ 5 ମିନିଟ୍ ସମୟ ଦିଅ, ମୁଁ ଚେଞ୍ଜ କରି ଆସୁଛି।
Okay sir.
Sir, ଆପଣଙ୍କ ସିନେମାରେ ହିରୋ କିଏ?
ହଁ, କିଛି ଠିକ୍ କରିନି। କିଏ କିଏ ଦରକାର?
ବାବୁସାନ ନହେଲେ ସବ୍ୟସାଚୀ ହେଲେ ବି ଚଳିବ।
ଦି ଜଣଙ୍କ ଭିତରୁ ତମେ ଯାହାକୁ କହିବ ତାକୁ ଆମେ ନେଇଯିବା।
ସାର୍ଙ୍କ ପାଖରେ ଏମାନଙ୍କ ନମ୍ବର ଥିବ ନା?
ସ୍ନେହା, ସାର୍ କେତେ ଫିଲ୍ମ କଲେଣି, ସବୁ ହିରୋମାନଙ୍କର ନମ୍ବର ଅଛି।
କ'ଣ ହେଲା ଫିରୋଜ?
ଓହ୍ଲେଇକି ଦେଖୁଛି ସାର୍।
ହଁ। କ'ଣ ହେଇଛି?
ସାର୍, ଟାୟାର ପଙ୍କଚର ହେଇଯାଇଛି।
ବଦଳେଇ ପାରିବ?
ହଁ।
ଷ୍ଟେପିନ୍ଟା କାଢ଼ି ନିଅ।
ହଁ ସାର୍।
ଆରେ, ସେ ଝିଅକୁ ଡାକ।
ସ୍ନେହା କୁଆଡ଼େ ଗଲା? ଆରେ ଫିରୋଜ, ସେ ଝିଅ କୋଉଠି?
ଅସୁବିଧା ଅଛି ସାର୍।
କ'ଣ ଅସୁବିଧା? ସେ ଝିଅ କୁଆଡ଼େ ଗଲା? ଗାଡ଼ି ରଖ ଏଠି।
ସାର୍, ଏଠି ରହିଲେ ପ୍ରୋବ୍ଲେମ ହେଇଯିବ ସାର୍।
ଫିରୋଜ, ଗାଡ଼ି ଅଟକାଅ।
Sir please.
ଗାଡ଼ି ଅଟକାଅ, ତମକୁ କହୁଛି ନା।
ସାର୍।
ଫିରୋଜ, ତମକୁ କହୁଛି ପରା, ଗାଡ଼ି ରଖ, ଗାଡ଼ି ରଖ ଏଠି। ଏବେ କୁହ, ସେ ଝିଅର କ'ଣ ହେଲା? ତମକୁ ବିଶ୍ୱାସ କରି ତମ ସାଙ୍ଗରେ ସେ ଝିଅ ଆସିଥିଲା, ତମ ମନ କେମିତି କହିଲା ସେଠି ଛାଡ଼ି ଆସିବାକୁ?
ସାର୍, ସିଏ ହଠାତ୍ ସେଠି ମରିଗଲା ବୋଲି ସାର୍।
ଗାଡ଼ି ସେଠିକି ନିଅ, ବୁଲ ଶୀଘ୍ର ବୁଲ।
ସାର୍, ଏବେ ଆପଣ ଆମ ନେତା ହେଇଛନ୍ତି। ଆମର ଗୋଟେ ଛୋଟ କାମ ଥିଲା, ଆଉ ସେ କାମଟା କରିଦେଲେ ଆମେ ଲୋକଲୋଚନକୁ ଆସିଯିବା।
ମୋର ଯାହା ସବୁ କାମ କରିବାର ଅଛି ସେସବୁ କାମ ତ ମୁଁ ନିଶ୍ଚୟ କରିବି। ସେ ପାଇଁ ତମମାନେ ଜମା ବ୍ୟସ୍ତ ହୁଅନି, ସବୁ କାମ ତା ବାଟରେ ହବ, ଟେନସନ୍ ଜମା ନିଅନି।
ସାର୍, ଆଜିକାଲିର ପଲିଟିକାଲ ଆଟମୋସ୍ଫିୟର ପୁରା ବଦଳିଗଲାଣି। ଆମେ ଖାଲି ସେଇ କଥା କହିବାକୁ ଆସିଥିଲୁ।
ଆଜିକାଲି ଯେଉଁ ପ୍ରକାର ରାଜନୀତି ଚାଲିଛି ସେସବୁ କଥା ମୋତେ ବେଶ ଭଲ ଭାବରେ ଜଣାଅଛି, ଆଉ କିଏ କେମିତି ଏକଥା ସମସ୍ତେ ବି ଜାଣନ୍ତି। ଏ ବିଜୟ ଯାତ୍ରାରେ ଜିତିବାକୁ ହେଲେ ପ୍ରଥମେ ଆମର ସଠିକ୍ ଇମେଜ୍ ଦରକାର, ଆମର ଉଦ୍ଦେଶ୍ୟ ଲୋକ ଜାଣିବା ଦରକାର। We have to patiently and carefully କାମ କରିବା ଦରକାର।
ସାର୍, ସେ ଝିଅ ମୁଣ୍ଡରେ ଜୋରରେ କ'ଣ ଗୋଟେ ବାଜି ମରିଯାଇଛି ବୋଲି ତାର ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି। ଆମର କିଛି ଅସୁବିଧା ହବନି ତ ସାର୍?
କିଛି ହବନି ବୋଲି ଆମେ କେମିତି କହିପାରିବା? ଆଜି ସାରା ସହରରେ ଗୋଟିଏ ବ୍ରେକିଂ ନ୍ୟୁଜ୍, ସେ ସ୍ନେହାର ମୃତ୍ୟୁକୁ ନେଇ। ଆଉ ଏଥିରେ ଯଦି ମୋର ଟିକେ ବି ଲିଙ୍କ ରହେ ତାହେଲେ ବର୍ବାଦ ହେଇଯିବ ମୋ ପଲିଟିକାଲ କ୍ୟାରିୟର।
ସାର୍, ସେଥିରେ ତ ଆମର ଡିରେକ୍ଟଲି କିଛି ସମ୍ପର୍କ ନାହିଁ, ତା ଛଡ଼ା କିଛି ପ୍ରମାଣ ବି ନାହିଁ।
ତମେ କ'ଣ ଡିରେକ୍ଟଲି ଆମର ସମ୍ପର୍କ ନାହିଁ ବୋଲି କହୁଛ? ତମକୁ ବିଶ୍ୱାସ କରି ସେ ଝିଅଟା ଆମ ଗାଡ଼ିରେ ବସି ଯାଇଥିଲା, ତାକୁ ହସ୍ପିଟାଲକୁ ନ ନେଇ ବାଟରେ ଛାଡ଼ି ଚାଲି ଆସିଲ, ସେଇଟା ହିଁ ଆମର ସବୁଠୁ ବଡ଼ ଭୁଲ ଥିଲା। ତମର ଟିକେ କମନ ସେନ୍ସ ବୋଲି କିଛି ଅଛି?
ସାର୍, ସେ ସିଚୁଏସନରେ ମୋ ମୁଣ୍ଡ କିଛି କାମ କଲାନି। ଆପଣ ତ ଦାୟିତ୍ୱବାନ ଲୋକ, ଆପଣ ଏ କାମଟା କଲେନି?
ତମକୁ ମୁଁ କେତେ ଥର କହିଛି, କିନ୍ତୁ ତମେ ସେତେବେଳେ ମୋର କୌଣସି କଥା ଶୁଣିଲନି। ଆଉ ଶୁଣିଲା ବେଳକୁ ସେଠି ଲୋକମାନେ ଆସିଯାଇଥିଲେ। ମୋ ଭଳି ଜଣେ ପ୍ରଯୋଜକ ଆଉ ନେତାର ଭବିଷ୍ୟତ ବର୍ତ୍ତମାନ ସାଧାରଣ ଲୋକଙ୍କ ପରି। ମୁଁ ଏବେ ଏମାନଙ୍କୁ କି ଉତ୍ତର ଦେବି କହିପାରିବ ଟିକେ? ମୋ ଭବିଷ୍ୟତ ପାଇଁ କେତେ ବାଧା ସୃଷ୍ଟି ହେବ ତମେ ଜାଣିଛ?
ସାର୍, ଆମେ ତ ଜାଣିଶୁଣି କିଛି କରିନୁ, ହଠାତ୍ ଦୁର୍ଘଟଣାରେ ଏସବୁ ଏମିତି ଘଟିଗଲା।
ଆରେ ମାନୁଛି ଆମେ କିଛି କରିନୁ, କିନ୍ତୁ ସେ ଝିଅର ମୃତ୍ୟୁକୁ ନେଇ କେହି ଯଦି ଖୋଳତାଡ଼ କରେ, କିଏ ଅଛି ସେ ଝିଅ ଫ୍ୟାମିଲିରେ?
ସେ ଝିଅର କେବଳ ମା ହିଁ ଅଛି।
ରଖ, ଏଇଟା ନେଇ ତାଙ୍କ ଘରେ ଦେଇଦିଅ। ଆଉ ଦରକାର ହେଲେ ଷ୍ଟୁଡିଓ ଆସି ନେଇଯିବ, କିନ୍ତୁ ଆଜିଠୁ ତମର ମୋର କିଛି ବି ସମ୍ପର୍କ ନାହିଁ। କ'ଣ ବୁଝିପାରିଲ ନା?
ଆସୁଛୁ ସାର୍, ନମସ୍କାର।
ଆରେ ଫିରୋଜ, ତୁ ଦୋକାନଟା ନବୁ ନା ନାହିଁ ମତେ କହିଲୁ? ତୋ ପାଇଁ 2-3 ଜଣ ଲୋକଙ୍କୁ ମୁଁ ଝୁଲେଇକି ରଖିଛି।
ତାହେଲେ ସେ ଲୋକମାନଙ୍କୁ ଦେଇଦିଅ।
ଆରେ ତୁ ଏମିତି କ'ଣ କହୁଛୁ? ଏଇଟା କି ପ୍ରକାର କଥା?
ପଇସା ଥିଲେ କ'ଣ ଦେଇନଥାନ୍ତି?
ଆରେ ତୁ ଆଉ କିଛି ଆଡଭାନ୍ସ ଦେଇଦେ। ବହୁତ ଭଲ ଜାଗାଟା ଏଇଟା, ଜମାରୁ ହାତ ଛଡ଼ା କରନା। ହେଲା, ମୁଁ ଆସୁଛି।
ଅମୀର ଭାଇ।
ଆସୁଛି।
ଏଇ, କିଛି ତ କାମ ନାହିଁ, ଖାଇବୁ ଯା।
ମୁଁ ବିରିୟାନୀ ଖାଇ ଆସିଛି।
Good morning sir. Sir, ମୁଁ ଫ୍ଲାଟ୍କୁ ଯାଇଥିଲି, ସେଠି ଶୁଣିଲି ଯେ ଆପଣ ଏଠି ଅଛନ୍ତି ବୋଲି। ମୋବାଇଲକି ବି ବହୁତ ଥର ଲଗେଇଲି, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ କ'ଣ କରିଛନ୍ତି?
କ'ଣ କାମ ଥିଲା ଫିରୋଜ?
ସାର୍, ଟିକେ ଭାବିକି ଦେଖନ୍ତୁ, ଭାଗ୍ୟ ଭଲ ଥିଲା ବୋଲି ଆମେ ଦି ଜଣ ବଞ୍ଚିଗଲେ ନା କ'ଣ ସାର୍?
ଫିରୋଜ, ସେ ବିଷୟରେ ଏଠି କିଛି କୁହନି। ଯଦି ଅଲଗା କିଛି କହିବାର ଅଛି କୁହ।
ସାର୍, ଏଇ ନୂଆପଡ଼ା ପାଖରେ ମୁଁ ଷ୍ଟୁଡ଼ିଓ ପାଇଁ ଗୋଟେ ଘର ଦେଖିଛି। ବଡ଼ ଘରଟା, 1000 ସ୍କୋୟାର ଫୁଟର। ଭାବୁଛି ଷ୍ଟୁଡ଼ିଓଟା ସିଫ୍ଟ କରିଦେବି। ବହୁତ ଦିନ ହେଇଗଲାଣି, ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା ସାର୍। ବଢ଼ିଆ ହେବ ନା ସାର୍? ଆଉ ସେଥିପାଇଁ 75 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ, କାରଣ ନେଗେଟିଭ୍ ମେସିନ୍, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ପାଇଁ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ। କିନ୍ତୁ ଏଇଟା କଲେ ଆପଣଙ୍କ କାମରେ ବି ଲାଗିବ ସାର୍। ତାହେଲେ ଆପଣ ମୋତେ 75 ଲକ୍ଷ ଟଙ୍କାର ସାହାଯ୍ୟ କରନ୍ତୁ ନା ସାର୍।
ଦେଖିବା, 75 ଲକ୍ଷର କ୍ୟାସ୍ ନେବ ନା ଚେକ୍ ନେବ? ଚେକ୍ ଯଦି ନେବ ତାହେଲେ ତୁମକୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେସବୁ ପାଇଁ ତ ତୁମେ ହଇରାଣ ହେଇଯିବ ଫିରୋଜ।
ସାର୍, ଆପଣ ଥଟ୍ଟା କରୁଛନ୍ତି ନା? ମୋ ପାଖରେ ଟଙ୍କା ନାହିଁ ବୋଲି ତ ସାର୍। ଯାହା ବି ହଉ, ମୋର ପଇସା ଦରକାର। ଆପଣଙ୍କର ସବୁ କାମରେ ମୁଁ ସାହାଯ୍ୟ କରିଛି, ତେଣୁ ତାରି ପ୍ରତିବଦଳରେ ଯଦି ମୋତେ କିଛି।
କ'ଣ ଅସୁବିଧା? ନାଇଁ ନାଇଁ, କ'ଣ ଅସୁବିଧା ତୁମର? ତାକୁ ନେଇକି ଆସିଥିଲ ତମେ, ଅସୁବିଧା ସମୟରେ ତାକୁ ସାହାଯ୍ୟ ନ କରି ବାଟରେ ପକେଇ ଦେଇ ଚାଲି ଆସିଲ। ଆଉ ସେଥିପାଇଁ ନନସେନ୍ସଙ୍କ ଭଳି ମୋତେ କାହିଁକି ରେସ୍ପନ୍ସିବଲ୍ କରୁଛ?
କିନ୍ତୁ ସତରେ ତ ଏସବୁ ହେଇନି।
ତାହେଲେ?
ଆପଣ ବାଧ୍ୟ କରିଥିଲେ ବୋଲି ତ ମୁଁ ସ୍ନେହାକୁ ଗେଷ୍ଟ ହାଉସକୁ ନେଇ ଆସିଥିଲି।
କେମିତି?
ଏମିତି। Good evening sir.
Good evening. ଇଏ ତାହେଲେ ତମେ କହିଥିବା ଝିଅ ସ୍ନେହା?
ହଁ।
ଚାଲ, ବାହାରେ ବସି କଥା ହେବା। ଫିରୋଜ, କାମ ଆରମ୍ଭ ହେଇଗଲେ ମୁଁ ତୁମକୁ ଜଣେଇଦେବି। ତା ଛଡ଼ା ବହୁତ କିଛି ବାକି କାମ ଅଛି। ସବୁ କ'ଣ ଏତେ ଶୀଘ୍ର ମିଳିଯିବ? ଆଁ?
କିନ୍ତୁ ସାର୍, ଏବେ।
ତମେ ଚିନ୍ତା କରନି, ଭାବିକି ଉତ୍ତର ଦିଅ। ସମୟ ବହୁତ ପାଖରେ ଅଛି।
ଆମେ ଆସିଲା ବେଳେ ଆପଣ କ'ଣ କହିଲେ, ଟିକେ ମନେ ପକେଇ ଦେଖିଲେ।
ଫିରୋଜ, ତମେ ପଳାଅ, ମୁଁ ସ୍ନେହାକୁ ଛାଡ଼ିଦେବି।
ସାର୍, ଏଇଟା ଠିକ୍ ହେବନି।
କାହିଁକି, କ'ଣ ଅସୁବିଧା ଅଛି କି?
ମୁଁ ଏ ଝିଅକୁ ତାଙ୍କ ଘରୁ ଡାକିକି ଆଣିଛି।
ସେଇଠୁ?
ତାକୁ ତାଙ୍କ ଘରେ ଛାଡ଼ିବା ବି ମୋର ଦାୟିତ୍ୱ।
ତମେ ତାର ଦାୟିତ୍ୱ ନେବା ଦରକାର ନାହିଁ, ମୁଁ ତାକୁ ଠିକରେ ଛାଡ଼ିଦେବି। ଯା।
ସାର୍, ଏଇଟା ଠିକ୍ ହେବନି, ମୁଁ ବି ଯିବି। ମୁଁ ଫେରିଲେ ଗାଡ଼ିଟା ନେଇଯିବି। ମୁଁ ଷ୍ଟେପିନି ଚେଞ୍ଜ କଲାବେଳେ ଆପଣଙ୍କୁ ତା ପଛରେ ଯିବାର ଦେଖିଲି। ତାପରେ କ'ଣ ହେଲା ସେ କଥା ମୁଁ ଜାଣିନି, ଆପଣ ହିଁ ସେ କଥା କହିପାରିବେ। ସାର୍, ସ୍ନେହା କୋଉଠି?
ଅସୁବିଧା ଅଛି।
ସାର୍।
କ'ଣ ହେଲା?
ସାର୍, କ'ଣ ହେଲା ସାର୍? ସାର୍, ସାର୍, ସ୍ନେହା କୋଉଠି? ସାର୍, ସାର୍, ଗାଡ଼ି ରଖନ୍ତୁ ସାର୍। ସାର୍, ସାର୍, ଆପଣ ଯଦି ଗାଡ଼ି ଅଟକେଇଥାନ୍ତେ ତାହେଲେ ଆମେ ସେ ଗରିବ ଝିଅର ଜୀବନ ବଞ୍ଚେଇ ପାରିଥାନ୍ତେ ନା କ'ଣ ସାର୍?
ବେକାର କଥା କହୁଛୁ ତୁ।
ଏଇ ବେକାର କଥାକୁ ମୁଁ ପୋଲିସ ଆଗରେ କହିବି। ମୁଁ ସେଇ ଘଟଣାର ସାକ୍ଷୀ ହେଇଯିବି। ଏବେ ହାତ କାଢ଼ନ୍ତୁ ସାର୍। ଆଉ ତାର ପ୍ରମାଣ ପାଇଁ ଏଇ ଫଟୋଟା ଦେଖେଇବି, ସେଦିନ ଉଠେଇଥିବା ଫଟୋ। ଆମ ଭିତରେ ତ ବାର୍ଗେନିଂର ଆବଶ୍ୟକତା ନାହିଁ। ୱାନ୍ ଟାଇମ୍ ସେଟଲମେଣ୍ଟ, 1 କୋଟି ଟଙ୍କା। ସାଙ୍ଗେ ସାଙ୍ଗେ ଫଟୋ ଆଉ ତାର ଅରିଜିନାଲ ଫାଇଲ୍ ଆପଣଙ୍କୁ ଦେଇଦେବି। କ'ଣ କହୁଛନ୍ତି ସାର୍, ହବ ତ?
ତୋ ପାଖରେ ସବୁବେଳେ କ୍ୟାମେରା ରଖି ବୁଲୁଛୁ ତ? ଫିରୋଜ, ତୁ ଯାହା କରିବାର ଅଛି କର, ଆଉ ମୋର ଯାହା କରିବାର ଅଛି ମୁଁ କରିବି।
ସାର୍, ଆପଣଙ୍କର ଯାହା କରିବାର ଅଛି ଟିକେ ଶୀଘ୍ର ଶୀଘ୍ର କରିବେ, କାରଣ ଆଗକୁ ଇଲେକ୍ସନଟା ଅଛି, ଆପଣ ବହୁତ ବ୍ୟସ୍ତ ରହିଯିବେ। ତେଣୁ 2 ଦିନ ପରେ ଆସି ମୁଁ ଆପଣଙ୍କୁ ଦେଖା କରିବି।
ହଉ, ତମେ ବି ଯାଅ।
ସେ ଡିକିରୁ ସବୁ ଜିନିଷ ନେଇ ଆସିବ।
ହଉ ମ୍ୟାଡ଼ାମ।
ନମସ୍କାର।
ତମେ କେତେବେଳେ ଆସିଲ?
ଏଇ ଅଳ୍ପ ସମୟ ଆଗରୁ।
ଭାଇଙ୍କୁ ଦେଖା କଲ?
ହଁ, ଦେଖା କଲି, ଦେଖା କଲି। କ'ଣ ସପିଂରେ ଯାଇଥିଲେ?
ଆଚ୍ଛା, ଆସ ପିଲେ।
ହାଏ।
କ'ଣ ହେଲା?
କିଛି ନାହିଁ ତ, ଏତେ ଲେଟ୍ ହେଲା ଯେ?
ଓ, ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଡେରି ହେଇଗଲା।